ସ୍ତୁତି ସ୍ତବ କରିବାରେ ଏ ଜାତି କେବେ ଅବହେଳା କରିନି। ପୁଣି ସ୍ତୁତି ଆଉ ସ୍ତବକୁ ଓଲଟେଇ ଦେଇ ବ୍ୟାଜ ସ୍ତୁତି କରିବାରେ ମଧ୍ୟ ଓଡ଼ିଆ ସାହିତ୍ୟର ମୂର୍ଦ୍ଧନ୍ୟ ପ୍ରତିଭା ବିବିଧ କବିମାନେ ମଧ୍ୟ ବଡ଼ ସିଦ୍ଧହସ୍ତ ଅଛନ୍ତି। ଇଏ କହିଛି, ମହାପ୍ରଭୁ, ଗଙ୍ଗା ନଦୀ କୂଳରେ ରହି ଯଦି ତୃଷାରେ ମୋର ପ୍ରାଣ ହାରିଯିବ, ତାହେଲେ ଆପଣଙ୍କର କଣ ଯଶ ରହିବ? ଆଜିର ଦିବସରେ ଟିକକ ପୂର୍ବରୁ ବାଗ୍ମୀ ପୁରୁଷ ରଜତକର ମହୋଦୟ କହୁଥିଲେ ଯେ ଭକ୍ତ କହୁଛି, ମହାପ୍ରଭୁ, ସମୁଦ୍ର ବରସି ଘୋର ଜଳରାଶି କଣ ଚାତକ ଜୀବନକୁ ବଞ୍ଚେଇ ପାରିବ? ଆମେ ସମସ୍ତେ ଚାତକ ପ୍ରାୟ ଚାହିଁଛୁ। ଆସନ୍ତୁ ସେଇ ରଜତକର ମହୋଦୟଙ୍କ ଠାରୁ ଶୁଣିବା ମହାପ୍ରଭୁଙ୍କର ଏଇ ଯୋଉ ଘୋଷଯାତ୍ରା, ରଥମାନେ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି, ଏଇ ଯୋଉ ଭାବର ବଡ଼ଦାଣ୍ଡ, ଏ ଭାବର ବଡ଼ଦାଣ୍ଡ ଉପରେ ମୈତ୍ରୀ ବଡ଼ଦାଣ୍ଡ ବୋଲି ତାକୁ ଶୁକଦେବଜୀ ମହାରାଜ ବଡ଼ ସୁନ୍ଦର ଶବ୍ଦରେ ବଖାଣ କରନ୍ତି। ସେ କିଭଳି ସେଠି ମୈତ୍ରୀ, ପ୍ରୀତି ଆଉ ଏ ରଥଟଣା ଚାଲିଛି, ଆମକୁ ବର୍ଣ୍ଣନା କରି କହିବେ।
ବାহ, ବଡ଼ ସୁନ୍ଦର ଲାଗିଲା। ଭାବର ବଡ଼ ଦାଣ୍ଡ କହିଲେ, ମୈତ୍ରୀର ବଡ଼ ଦାଣ୍ଡ କହିଲେ। ଆଜି ଭାବରେ ହିଁ ଯାତ୍ରା ହେଇଛି। ମୁଁ ସେଇଥିପାଇଁ କହୁଥିଲି, ମନ ଭିତରେ ପ୍ରଥମେ ଆଶା ଛାଡ଼ି ଦେଇଥିଲୁ ଆଉ ହେବ ନାହିଁ। ପ୍ରତୀକ ଯାତ୍ରା ପାଇଁ ଆମେ ପ୍ରସ୍ତୁତି ନେଉଥିଲୁ ଏବଂ ଯେତେବେଳେ ଏଠିକି ଆସି ଆଲୋଚନାରେ ଭାଗ ନେବା ପାଇଁ ଆମର ଯେତେବେଳେ ସୁବିଧା ଥିଲା, ଆଲୋଚନା କରି କଣ ହବ? କେତେ ବାର କହିଛୁ, କେତେ ତତ୍ତ୍ୱ କହିଛୁ, ଭକ୍ତର କଣ ସେଥିରେ ପେଟ ପୁରିବା? ଆମେ ଏତେ ଗୁଡ଼ା କଥା କହିଲେ, ତତ୍ତ୍ୱ କରିକି ଚକ ଗଣିଲେ, ଚକର ତତ୍ତ୍ୱ 14 ଭୁବନ 14 ତତ୍ତ୍ୱ କହିଲେ ଶୁଣିବେ, ଜାଣିବେ, କେତେ ଥର ତାକୁ ଶୁଣିବେ? କିନ୍ତୁ ଦେଖିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ବୋଲି କବି ଯାହା କହିଲେ, ସେ ସୁନ୍ଦର ଆଜି କାହାନ୍ତି? ସତ୍ୟ ଶିବ ସୁନ୍ଦରର ସେଇ ମୂର୍ତ୍ତିମାନ ବିଗ୍ରହ ତାଙ୍କୁ ଦେଖିଥାନ୍ତୁ। ଜିନିଷ ବନ୍ଧା ପକେଇ ପତିକୁ ସାଙ୍ଗରେ ନେଇ, ନବପରିଣୀତା ପତ୍ନୀ ସାଙ୍ଗରେ ନେଇ ପ୍ରଥମ ଦର୍ଶନ ପାଇଁ ଆସିଥାନ୍ତି। ପୁଅକୁ ବାଟରେ ବାଳ ପକେଇ ବା ଏଇ ପାଖରେ ବାଳ ପକେଇ ତାଙ୍କୁ ଜଗନ୍ନାଥ ଦେଖେଇ ଲୋକ ଯାଇଥାନ୍ତି। କିନ୍ତୁ ଯେତେବେଳେ ସବୁ ଆଶା ସରିଯାଇଥିଲା, ହେ ପ୍ରଭୁ, ଅଳ୍ପ ଭିତରେ ସମସ୍ତଙ୍କ ପ୍ରାର୍ଥନା ଶୁଣି ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ, ତୁମେ ଆଜି ଭାବର ବଡ଼ଦାଣ୍ଡରେ ଯାଇପାରିଲ। ସୋମବାର ଦିନ ଯେତେବେଳେ ଉଠିଥିଲା କୋର୍ଟରେ, କିଛି ଭକ୍ତ ଆଲୋଚନା ପ୍ରସଙ୍ଗରେ ଆମେ କହୁଥିଲେ ଯେ ସୋମବାର ଦିନ ଯଦି ଉଠିଛି ଆଉ ହବା ନାହିଁ, ହବାର ନାହିଁ, ହବାର ହେଇଥିଲେ ବିଚାରପତି ଶନିବାରରେ ୟାକୁ କରିଥାନ୍ତେ। ଅଘଟଣ ଘଟିଛି, ଅଲୌକିକ ହେଇଛି। ବହୁତ ଭକ୍ତ ଆମମାନେ ସାଲବେଗ କହୁଥିଲେ ଯେ ମତେ ଲକ୍ଷ ଯୋଜନ ମୁଁ ଯାଉଛି ଏତେ ଦୂର, ତୁମେ ଅପେକ୍ଷା କର। ଆପଣଙ୍କର ଏଇ ଭାଇ ଅପେକ୍ଷା କରିଛି, ଏଇ ଭାଇ ଅଙ୍ଗେ ନିଭେଇଛି। ରେଡିଓ କମେଣ୍ଟ୍ରି ସୁରେନ୍ଦ୍ର ମହାନ୍ତିଙ୍କ ସହିତ ଯତୀନ ମହାନ୍ତ, ଯତୀନ ଦାସଙ୍କ ପାଖରେ ଥାଏ। ଏ ଲୋକ ଜୟପୁର ଆସିଥାଏ ସୁନ୍ଦରଗଡ଼ରୁ ବକ୍ତୃତା ଦେବା ପାଇଁ। ଏଇଠାରେ ଡେରି ହେଇଗଲା, ଗାଡ଼ି ଖରାପ ହେଇଗଲା, ଆସିପାରିଲି ନାହିଁ। ମୁଁ ଖାଲି ଗୋଟିଏ କହିଥିଲି, ପ୍ରଭୁ, ସାଲବେଗ ସହିତ ମୁଁ ନୁହେଁ ତୁଳନୀୟ, ମୁଁ କୀଟାଦପି କୀଟ। କିନ୍ତୁ ସେଇ ଭକ୍ତର ସହିତ ସ୍ୱର ମିଳାଇ ଅଧମ କହିବ, ପ୍ରଭୁ, ମୁଁ ବକ୍ତୃତା ଦେବାକୁ ଆସିନାହିଁ, ବର୍ଣ୍ଣନା ଦେବାକୁ ଆସିନି, ଟିକେ ଦେଖିବି ତୁମକୁ ଗୁମୁଟ ଟପି ତୁମେ କିଭଳି ଭାବରେ ବାହୁ ବିସ୍ତାର କରି ପାହୁଣ୍ଡ ଆସୁଛି। ପହଞ୍ଚି ଯାଇଛି, ଆଲୋଚନା କରିବାକୁ ଯାଇନି, ବେତାର କେନ୍ଦ୍ର ବିବରଣୀ ଦେଇନି। ଆସିଲା ବେଳକୁ ପ୍ରଭୁ ଆସିନାହାନ୍ତି, ଗୁମୁଟ ଭିତରେ ଅଛନ୍ତି। କଣ ଗୋଟା ବିଶୃଙ୍ଖଳା ହେଇଛି ସେଇ ବର୍ଷ।